ଆପଣମାନଙ୍କ ପାଖରେ ଏଭଳି କିଛି ଖାସ୍ ଜିନିଷ ଅଛି, ଯାହାର କି ତନ୍ତ୍ରୋକ୍ତ ପ୍ରବୃତ୍ତି ଏଭଳି ମାତ୍ରାରେ ଶକ୍ତିଶାଳୀ, ଏହା ଆପଣଙ୍କର ଶରୀରରେ ଥିବା ନକାରାତ୍ମକ ଶକ୍ତି ଏବଂ ଅବଗୁଣକୁ ଶୋଷି ନେଇକରି ସେଠାରେ ଆପଣଙ୍କର ସଦ୍ଗୁଣ, ସତ୍କାମନା ଏବଂ ସକାରାତ୍ମକ ଶକ୍ତିକୁ ଭରି ଦେଇଥାଏ। ଏହାର ଫଳରେ ଯେ କେବଳ ଧନ ଆକର୍ଷଣ ଘଟେ ତାହା ନୁହେଁ, ବରଂ ଆପଣମାନଙ୍କ ଜୀବନରେ ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଫୁଟି ଉଠିବା ପାଇଁ ଲାଗିଥାଏ। ଆପଣମାନେ ଯେଉଁଠି ମଧ୍ୟ ଯେଉଁ କଥା କୁହନ୍ତୁ, ତା ଦେହରେ ଏକ ସ୍ୱତନ୍ତ୍ରତା ବାରି ହୋଇପଡ଼େ। ଆପଣମାନଙ୍କର କଥାରେ, ବାର୍ତ୍ତାରେ, ଚାଲିଚଳନରେ ବିଶେଷ କରି ଏକ ଧନାଢ୍ୟ ଚାହାଣୀ ଏବଂ ଆଭିଜାତ୍ୟ ସମ୍ପନ୍ନ ବ୍ୟକ୍ତିତ୍ୱ ସମସ୍ତଙ୍କୁ ମହା ଆକୃଷ୍ଟ କରିଥାଏ। ଆପଣଙ୍କ ସହ ମିଶିବା ପାଇଁ, ପରାମର୍ଶ ନେବା ପାଇଁ ପୁରୁଷ ଏବଂ ନାରୀମାନେ ଲାଳାୟିତ ହୋଇଥାନ୍ତି। ଏହି ଖାସ୍ ତନ୍ତ୍ରୋକ୍ତ ବସ୍ତୁମାନଙ୍କ ମଧ୍ୟରେ ହଳଦୀ ଅନ୍ୟତମ, ଯାହାକୁ କି ମୁଁ ଆଜି ଆପଣମାନଙ୍କର ସହ ଏହି କ୍ଷୁଦ୍ର ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ଏହି ହଳଦୀ ଗଣ୍ଠି ସହାୟତାରେ ଆପଣମାନେ କିଭଳି ଜୀବନରେ ଧନଧାନ୍ୟର ଉନ୍ନତି କରିବା ସହ ଆପଣମାନଙ୍କର ବ୍ୟକ୍ତିଗତ ଜୀବନକୁ ପ୍ରଭାବ ସ୍ତରକୁ ଆଣିପାରିବେ ଏବଂ ଏଥିସହ ଆପଣମାନଙ୍କର ମନରେ ଥିବା ଯେକୌଣସି ଅପୂର୍ଣ୍ଣ ମନସ୍କାମକୁ ପୂର୍ଣ୍ଣ କରିପାରିବେ, ତାକୁ ମୁଁ ପ୍ରାଞ୍ଜଳ ଭାବରେ ଆପଣଙ୍କୁ ଏହି ଭିଡ଼ିଓରେ ବୁଝାଇବା ପାଇଁ ଚେଷ୍ଟା କରୁଛି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନେଇକରି ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିନେଲେ ଆପଣଙ୍କର ଯଥେଷ୍ଟ ଉପକାର ହେବ। ଆପଣମାନେ ଏ ହଳଦୀ ଗଣ୍ଠି ସହାୟତାରେ ଏଇ ଯେଉଁ କ୍ରିୟାଟିକୁ କରିବେ, ଏଥିରେ ଆପଣଙ୍କର ନା କୌଣସି ତନ୍ତ୍ରମନ୍ତ୍ର ଅଛି, ନା କୌଣସି ସେଭଳି ପୂଜା ପାଠ ଅଛି। କେବଳ ଭକ୍ତି ଏବଂ ନିଷ୍ଠାରେ ଆପଣମାନେ ଏହାକୁ କରିପାରିଲେ ଏହାର ମହାନ ଶକ୍ତି ଆପଣମାନେ ନିଜେ ଦେଖିପାରିବେ। ଏହି କ୍ରିୟାଟିକୁ ଆପଣମାନେ ଯେକୌଣସି ଗୁରୁବାର ଠାରୁ ଆରମ୍ଭ କରିବେ। ଗୁରୁବାର ହେଉଛି ଆପଣଙ୍କର ଗୁରୁ ବୃହସ୍ପତିଙ୍କର ଦିନ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଦିନ। ଅତଏବ ଗୁରୁବାର ଦିନ ଆପଣମାନେ ଏହି କ୍ରିୟାଟିକୁ କଲା ଫଳରେ ଗୁରୁ ବୃହସ୍ପତି ଏବଂ ମାତା ଲକ୍ଷ୍ମୀଙ୍କର ଗଭୀର କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିଥାଏ। ଗୁରୁ ବୃହସ୍ପତି ଯିଏକି ଆପଣଙ୍କର ଭାଗ୍ୟର ଗ୍ରହ ବୋଲି କୁହାଯାଏ ଏବଂ ତାଙ୍କର ଅନୁକମ୍ପା ନ ପଡ଼ିଲେ ଆପଣମାନଙ୍କ ଜୀବନରେ ନା ଧନ ସୁଖ ଆସେ, ନା ପ୍ରେମ ପ୍ରଣୟ ଜନିତ ସୁଖ ଆସେ। ବିବାହରେ ଆପଣଙ୍କର ଅନେକ ବିଳମ୍ବତା ମଧ୍ୟ ଘଟିଥାଏ। ଅତଏବ ଆପଣମାନଙ୍କର ଏହି କ୍ରିୟା ଫଳରେ ଗୁରୁ ବୃହସ୍ପତି ଯେତେବେଳେ ଆପଣଙ୍କ ଉପରେ ଅତ୍ୟନ୍ତ ଗଭୀର ଭାବରେ ପ୍ରୀତ ହୋଇଯିବେ, ମାତା ଲକ୍ଷ୍ମୀ ମଧ୍ୟ ଆପଣା ଛାଏଁ ପ୍ରୀତ ହେବେ, ଯାହାଦ୍ୱାରା କି ଆପଣ ଧନକୁ ତୀବ୍ର ଭାବରେ ଆକର୍ଷିତ କରିବା ସହ ଆପଣ ଯିଏ ଯେଉଁ ସ୍ତରରେ ଅଛନ୍ତି, କିଏ ବ୍ୟବସାୟ କରୁଥିବେ, କିଏ ଚାକିରି ବୃତ୍ତି କରୁଥିବେ କିମ୍ବା କେଉଁମାନେ ଚାକିରି ଅନ୍ୱେଷଣରେ ଥିବେ, ସେମାନଙ୍କର ସମସ୍ତ ମନସ୍କାମ ପୂର୍ଣ୍ଣ ହୋଇଯିବ। ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଘଟିବ, ଗ୍ରାହକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ିବ ଏବଂ ଚାକିରି ବୃତ୍ତି ଯଦି କେଉଁଠି କରୁଛନ୍ତି, ଆପଣଙ୍କର ପଦୋନ୍ନତି ନିଶ୍ଚିତ ଭାବରେ ଘଟିବ କିମ୍ବା ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ଚାକିରି ନିଶ୍ଚିତ ଭାବରେ ପ୍ରାପ୍ତ ହେବା ପାଇଁ ଲାଗିବ ଏବଂ ଯେଉଁମାନେ ପ୍ରେମ ପ୍ରଣୟ ଜନିତ କ୍ଷେତ୍ରରେ ବାରମ୍ବାର ବିଫଳ ହେଉଛନ୍ତି, ସେମାନଙ୍କର ପ୍ରେମ ପ୍ରଣୟ ଖୁବ୍ ଶୀଘ୍ର ସଂଗଠିତ ହେବ ଏବଂ ଯେଉଁମାନଙ୍କର ବିବାହ ଆଦୌ ହେଇପାରୁନାହିଁ କିମ୍ବା ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ବିବାହ ପରେ ସବୁବେଳେ ଝଗଡ଼ାଝଟି ଲାଗି ରହୁଛି, ତାହା ମଧ୍ୟ ଖୁବ୍ ଶୀଘ୍ର ସମାଧିତ ହେବା ପାଇଁ ଲାଗିବ। ଆପଣମାନେ ଯେକୌଣସି ଗୁରୁବାର ଦିନ ଏହି କ୍ରିୟାଟିକୁ ଗଭୀର ନିଷ୍ଠା ଏବଂ ଭକ୍ତି ସହକାରେ ପାଳନ କରିବା ଉଚିତ। ଏଥିପାଇଁ ଆପଣ ପ୍ରଥମେ କ'ଣ କରିବେ? ଯେକୌଣସି ଅଶ୍ୱତ୍ଥ ବୃକ୍ଷ ହେଉ କିମ୍ବା ଶିବ ମନ୍ଦିର ସଂଲଗ୍ନ ଅଶ୍ୱତ୍ଥ ବୃକ୍ଷ ହେଉ, ତାର ଚାରିପଟେ ଯେକୌଣସି ଗୁରୁବାର ଠାରୁ 108 ବାର ପରିକ୍ରମା କରିବା ଉଚିତ ଏବଂ ପରିକ୍ରମା ସମୟରେ ଓଁ ନମ ଶିବାୟ ଏହି ମହାମନ୍ତ୍ରକୁ ମନେ ମନେ ଜପନ କରୁଥିବା ଉଚିତ ଏବଂ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର ଶ୍ରୀମକୁ ମନେ ମନେ ଉଚ୍ଚାରଣ କରୁଥିବା ଉଚିତ। ତତ୍ସହ ଓଁ ବୃହସ୍ପତି ନମ ଏହି ମହାମନ୍ତ୍ରକୁ ମଧ୍ୟ ମାନସ ମଧ୍ୟକୁ ଆଣୁଥିବା ଉଚିତ। ଏହି ତିନି ଗୋଟି ମହାମନ୍ତ୍ରକୁ ଆପଣଙ୍କର ମାନସ ମଧ୍ୟକୁ ଆଣିକରି ଯେକୌଣସି ଅଶ୍ୱତ୍ଥ ବୃକ୍ଷ ହେଉ କିମ୍ବା ଶିବ ମନ୍ଦିର ସଂଲଗ୍ନ ଅଶ୍ୱତ୍ଥ ବୃକ୍ଷ ହେଉ, ତାର ଚାରିପଟେ ଆପଣ 108 ବାର ଦକ୍ଷିଣାବର୍ତ୍ତ ଭାବରେ ବୁଲିବା ଉଚିତ। ଏଇଭଳି ଭାବରେ ଆପଣମାନେ ଏହି କ୍ରିୟାଟିକୁ ଯଦି 11 ଦିନ ପାଇଁକି ଏହି ମହାପରିକ୍ରମା ଜାରି ରଖୁଛନ୍ତି, ତେବେ ଆପଣମାନଙ୍କ ଜୀବନରୁ ସମସ୍ତ ଦୁର୍ଭାଗ୍ୟ କଟିବା ପାଇଁ ଲାଗିଥାଏ। ଆପଣଙ୍କର ଅଶ୍ୱତ୍ଥ ବୃକ୍ଷକୁ ବିଷ୍ଣୁଙ୍କର ପ୍ରତୀକ ରୂପେ ମନାଯାଇଥାଏ ଏବଂ ଏହି ଅଶ୍ୱତ୍ଥ ବୃକ୍ଷରେ ମଧ୍ୟ ଅନେକ ସକାରାତ୍ମକ ଶକ୍ତିମାନେ ବସବାସ କରିଥାନ୍ତି, ଅଦୃଶ୍ୟ ଶକ୍ତିମାନେ ଥାଆନ୍ତି, ଯାହାଦ୍ୱାରା କି ଆପଣମାନଙ୍କର ଏହି ପରିକ୍ରମା ଫଳରେ ସେମାନେ ସମସ୍ତ ବିଷୟ ଅବଗତ ହୋଇକରି ଆପଣଙ୍କର ସମସ୍ତ ମନସ୍କାମକୁ ପୂର୍ଣ୍ଣ କରିଥାନ୍ତି। ଆପଣମାନଙ୍କ ଜୀବନ ସମସ୍ତ ନକାରାତ୍ମକ ଶକ୍ତିକୁ ସେମାନେ ଶୀଘ୍ର କାଢ଼ି ଦେଇଥାନ୍ତି ଏବଂ ଆପଣଙ୍କର ଯେଉଁ ପ୍ରାରବ୍ଧ କର୍ମ, ଯାହା ବାବଦ ଆପଣମାନେ ଏତେ କଷ୍ଟ ପାଉଛନ୍ତି, ସେ ପ୍ରାରବ୍ଧ କର୍ମକୁ ବହୁତ ସେମାନେ ହାଲକା କରିଦେଇଥାନ୍ତି। ଅତଏବ ଆପଣମାନେ ଯେକୌଣସି ଗୁରୁବାର ଠାରୁ 108 ବାର ପରିକ୍ରମା ଦୈନିକ ହିସାବରେ ଯେକୌଣସି ଅଶ୍ୱତ୍ଥ ବୃକ୍ଷ ଚାରିପଟେ ଶୁଦ୍ଧପୁତ ହୋଇକରି ସ୍ନାନ ଶୌଚ ସାରିକରି ଦିନକୁ ଏକ ବେଳା ଆପଣ ଏହାକୁ ପରିକ୍ରମା ଜାରି ରଖନ୍ତୁ ଏବଂ ସେହି ଗୁରୁବାର ଠାରୁ ଗଣି ଗଣିକରି 11 ଦିନ ପର୍ଯ୍ୟନ୍ତ ଆପଣମାନେ ଏହି କ୍ରିୟାଟି କରନ୍ତୁ। ଦେଖିବେ, ଏହାଦ୍ୱାରା ଆପଣଙ୍କର ଯଥେଷ୍ଟ ଉପକାର ହେବ। ଦ୍ୱିତୀୟ ପ୍ରୟୋଗଟି ଆପଣଙ୍କର ରହୁଛି, ଯେକୌଣସି ଗୁରୁବାର ଦିନ ଆପଣ ଖଣ୍ଡେ ହଳଦୀ ନେଇକରି ପାଖରେ ଥିବା ଯେକୌଣସି ବିଷ୍ଣୁ ମନ୍ଦିର ବା ମାତା ଲକ୍ଷ୍ମୀଙ୍କର ମନ୍ଦିରକୁ ଯିବେ। ଯଦି ପୁରୁଷମାନେ ଆପଣ ଏ କ୍ରିୟାଟିକୁ କରୁଛନ୍ତି, ତେବେ ଦକ୍ଷିଣ ହସ୍ତରେ ଏହି ହଳଦୀ ଖଣ୍ଡଟିକୁ ନେଇକି ଯିବେ ଏବଂ ନାରୀ ହେଇଥିଲେ ବାମ ହସ୍ତରେ ନେଇକି ଯିବେ। ଆପଣମାନେ ସେଠାରେ ପହଞ୍ଚିକରି, ବିଷ୍ଣୁ ମନ୍ଦିରରେ ପହଞ୍ଚିକରି ନିଜର ମସ୍ତକ ଏବଂ ଶରୀର ଉପରେ ଆପଣ 51 ଥର ଏହି ହଳଦୀ ଖଣ୍ଡଟିକୁ ଦକ୍ଷିଣାବର୍ତ୍ତ ଭାବରେ ବୁଲେଇ ଆଣିବେ। ଦକ୍ଷିଣାବର୍ତ୍ତ କହିଲେ ଆପଣଙ୍କର ଡାହାଣରୁ ବାମ ଆଡ଼କୁ, ଯେଉଁ ଦିଗରେ ଆପଣଙ୍କର ଘଣ୍ଟା କଣ୍ଟା ବୁଲିଥାଏ, ଦକ୍ଷିଣାବର୍ତ୍ତ ଭାବରେ ହଳଦୀ ଖଣ୍ଡଟିକୁ ଆପଣଙ୍କ ନିଜ ଉପରେ 51 ଥର ବୁଲେଇକି ଆଣିଲା ପରେ ସେଇ ହଳଦୀ ଖଣ୍ଡଟିକୁ ସେଇ ବିଷ୍ଣୁ ମନ୍ଦିର ସଂଲଗ୍ନ କୌଣସି ଅଂଶରେ ଛାଡ଼ି ଦେଇକି ଆସିବେ। ଆପଣମାନେ ଏହି କ୍ରିୟାଟିକୁ ମାତ୍ର ଏକ ଥର ପ୍ରୟୋଗ କରିବେ, ଏହାର ବାରମ୍ବାର ପ୍ରୟୋଗର ଆବଶ୍ୟକ ନାହିଁ। ଗଲାବେଳକୁ ଖାଲି ପାଦରେ ଚାଲିକରି ବିଷ୍ଣୁ ମନ୍ଦିର ଯାଇଥିବେ ଏବଂ ଫେରିଲା ବେଳକୁ ମଧ୍ୟ ଖାଲି ପାଦରେ ଆସିଥିବେ। ସେଠାରେ ଯଦି ସମ୍ଭବ ହୁଏ, ଆପଣଙ୍କର ଘିଅ ଦୀପକୁ ପ୍ରଜ୍ୱଳନ କରିବେ, ନିଜର ମନ କଥା ଜଣେଇବେ। ଓಂ ନମୋ ଭଗବତେ ବାସୁଦେବା ଏହି ମହାମନ୍ତ୍ରକୁ ସେ ବିଷ୍ଣୁ ମନ୍ଦିରରେ ଆପଣ 108 ବାର ଜପନ କରିପାରିଲେ ଭଲ ଏବଂ ମାତା ଲକ୍ଷ୍ମୀଙ୍କର ମନ୍ତ୍ର ଓಂ ଶ୍ରୀମ ଶ୍ରୀଏ ନମଃ, ଏହାକୁ ମଧ୍ୟ ସେଇଠି 108 ବାର ଉଚ୍ଚାରଣ କରିବା ପାଇଁ ଚେଷ୍ଟା କରିବେ। ଏଇଭଳି ଭାବରେ ସେଠି ଭକ୍ତିଯୁକ୍ତ ଭାବରେ ନିଜ ଉପରେ 51 ଥର ଏହି ହଳଦୀ ଗଣ୍ଠିଟିକୁ ବୁଲେଇ ଦେଇକରି ଆପଣ ସେଇ ବିଷ୍ଣୁ ମନ୍ଦିର ସଂଲଗ୍ନ କୌଣସି ସ୍ଥାନରେ ଆପଣ ଛାଡ଼ି ଦେଇକି ଆସନ୍ତୁ କିମ୍ବା ବିଷ୍ଣୁ ଏବଂ ମହାଲକ୍ଷ୍ମୀଙ୍କର ଚରଣ ତଳେ ମଧ୍ୟ ରଖିଦେଇ ଆସିପାରନ୍ତି। ଏହି କ୍ରିୟା ଫଳରେ ଜୀବନରୁ ସମସ୍ତ ଦୁର୍ଭାଗ୍ୟ କ୍ରମଶଃ ହଟିବା ପାଇଁ ଲାଗିଥାଏ ଏବଂ ସେହି ଦିନଠାରୁ ସୌଭାଗ୍ୟ ଉଦୟ ହେବା ଆରମ୍ଭ କରିଥାଏ। ଆପଣମାନେ ଯେଉଁ ମନସ୍କାମ ରଖନ୍ତି, ତାହା ତତ୍କାଳ ପରିପୂର୍ଣ୍ଣ ହେବା ସହ ଧନ ଧାନ୍ୟରେ ଯଥେଷ୍ଟ ଉନ୍ନତି କରିଥାନ୍ତି ଏବଂ ଜୀବନରେ ମହାଶାନ୍ତି ଅନୁଭବ କରିଥାନ୍ତି। ଏତଦ୍ ବ୍ୟତୀତ ଗୁରୁବାର ଦିନ ଆପଣ ଗାଈକୁ ବେସନର ଲଡୁ ଖୁଆନ୍ତୁ ଏବଂ ଏହି କ୍ରିୟାକୁ 41 ଦିନ ପର୍ଯ୍ୟନ୍ତ ଗଣି ଗଣିକରି କରନ୍ତୁ। ଏହାଦ୍ୱାରା ଆପଣମାନଙ୍କ ଜୀବନରେ ଧନଧାନ୍ୟର ଯଥେଷ୍ଟ ଉନ୍ନତି ଘଟିଥାଏ ଏବଂ ସମସ୍ତ କାର୍ଯ୍ୟବାଧକ ହଟିବା ପାଇଁ ଲାଗିଥାଏ। ଏତଦ୍ ବ୍ୟତୀତ ଯଦି ଆପଣମାନଙ୍କ ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ପ୍ରବଳ ଝଗଡ଼ାଝାଟି ଲାଗି ରହୁଛି, ବିବାହ ପରେ ଆପଣଙ୍କର ଦାମ୍ପତ୍ୟ ଜମା ସୁଖ ଶାନ୍ତି ରହୁନାହିଁ କିମ୍ବା ଆପଣଙ୍କର ବିବାହର ଯଥେଷ୍ଟ ବୟସ ହେଲା ପରେ ମଧ୍ୟ ଆପଣଙ୍କର ବିବାହ ମାଙ୍ଗଳିକ ଯୋଗ ସ୍ଥିରୀକୃତ ହୋଇପାରୁନାହିଁ, ତେବେ ଆପଣ ନିଜର ପୂଜା ଘରେ ଗୋଟିଏ ଘିଅ ଦୀପରେ କିଛି ହଳଦୀ ମିଶାଇକରି ଆପଣ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କର ଚରଣ ତଳେ ପ୍ରଜ୍ୱଳନ କରନ୍ତୁ ଏବଂ ଆପଣ ଯେତେବେଳେ ସ୍ନାନ କରୁଛନ୍ତି, ସେଇ ସ୍ନାନ ପାଣିରେ ଚୁଟକିଏ ହଳଦୀ ମିଶାଇ ଦେଇକରି ସେଇ ପାଣିରେ ସ୍ନାନ କରନ୍ତୁ ଏବଂ ସଦାସର୍ବଦା ଓಂ ନମୋ ଭଗବତେ ବାସୁଦେବା ଏହି ମହାମନ୍ତ୍ର, ଓಂ ଶ୍ରୀମ ଶ୍ରୀଏ ନମଃ ଏହି ମହାମନ୍ତ୍ର ମହାଲକ୍ଷ୍ମୀଙ୍କର, ଏହାକୁ ମାନସ ଉଚ୍ଚାରଣ କରନ୍ତୁ ଏବଂ ଓಂ ବୃହସ୍ପତି ନମ ଏହି ମହାମନ୍ତ୍ରକୁ ମଧ୍ୟ ମାନସ ଉଚ୍ଚାରଣ କରନ୍ତୁ। ଦେଖିବେ, ଆପଣମାନଙ୍କର ମିଳିତ ଏହି କ୍ରିୟାରେ ଆପଣଙ୍କ ଉପରେ ଗୁରୁ ବୃହସ୍ପତି ଅତ୍ୟନ୍ତ ପ୍ରୀତ ହେବେ, ଶ୍ରୀହରି ବିଷ୍ଣୁ ପ୍ରୀତ ହେବେ, ମାତା ଲକ୍ଷ୍ମୀ ମଧ୍ୟ ପ୍ରୀତ ହେବେ, ଯାହାଦ୍ୱାରା ଆପଣମାନଙ୍କର ଦାମ୍ପତ୍ୟ ଜୀବନଟି ଅତ୍ୟନ୍ତ ସୁରୁଖୁରୁରେ କଟିବ ଏବଂ ଯେଉଁମାନଙ୍କର ବିବାହର ମାଙ୍ଗଳିକ ଯୋଗ ଉନ୍ମୋଚନ ହୋଇପାରୁନାହିଁ, ତାହା ମଧ୍ୟ ଖୁବ୍ ଶୀଘ୍ର ସଂଗଠିତ ହେବ। ଏହି କ୍ଷୁଦ୍ର କ୍ଷୁଦ୍ର କ୍ରିୟାଗୁଡ଼ିକୁ ଯଦି ଆପଣମାନେ ଜୀବନ ଭିତରେ ଆପଣେଇବା ପାଇଁ ଚେଷ୍ଟା କରିବେ, ଦେଖିବେ ଆପଣମାନଙ୍କ ଜୀବନରେ ନାହିଁ ନଥିବା ଉନ୍ନତି ହେବ। ଇଏ ଏତେ ଜଟିଳ କାର୍ଯ୍ୟ ନୁହେଁ। ଆପଣମାନେ ଚେଷ୍ଟା କଲେ ଏହାକୁ ସୁରୁଖୁରୁରେ ସମ୍ପାଦନ କରିପାରିବେ। ଆପଣମାନେ ଏହାକୁ କରନ୍ତୁ। ଯଦି ଆପଣମାନେ ଏହିଭଳି ଦୁଃଖ କଷ୍ଟ ଭିତରେ ଜୀବନ ଭିତରେ ଗତି କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଓଠରେ ହସ ଫୁଟି ଉଠିବ ନିଃସନ୍ଦେହ।